ପୁରୀର ଜଣେ ପ୍ରବଚକ ଏକ ଘରୋଇ ଚ୍ୟାନେଲରେ ନାରଦ ମୁନି ଓ ଭଗବାନ ବିଷ୍ଣୁଙ୍କ ପ୍ରତି ଅପମାନସୂଚକ ଶବ୍ଦ ବ୍ୟବହାର କରିଥିବାରୁ ଶ୍ରୀଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏକ ନିର୍ଦ୍ଦିଷ୍ଟ ପୌରାଣିକ ପ୍ରସଙ୍ଗରେ ସେ ଦେଇଥିବା ପ୍ରବଚନ ହିନ୍ଦୁ ଶାସ୍ତ୍ର, ପୁରାଣ ତଥା ସନାତନ ହିନ୍ଦୁ ଧର୍ମ ପ୍ରତି ଅକ୍ଷମଣୀୟ ଅପରାଧ। ତେଣୁ ଉକ୍ତ ପ୍ରବଚକ ଓ ସମ୍ପୃକ୍ତ ଚ୍ୟାନେଲ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଦିଆଯାଇଥିବା ଏତଲାରେ ଉଲ୍ଲେଖ କରାଯାଇଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମ୍ଭେ ଗୋଟିଏ ଭିଡ଼ିଓ ଭାଇରାଲରୁ ଜାଣିବାକୁ ପାଇଲୁ ଯେ ଆମର ପ୍ରବଚକ ବୋଲାଉଥିବା ଚାରଣ ରାମଦାସ ବିଗତ ଦିନରେ ଗୋଟିଏ ପ୍ରବଚନ ଦେବା ସମୟରେ ଆପଣଙ୍କର ସିଦ୍ଧାର୍ଥ ଟିଭିରେ ସେ ସିଧାସଳଖ ଭାବରେ କହିଲେ ଯେ ନାରଦ କୁଆଡ଼େ ବିଷ୍ଣୁ ଗୋଟିଏ ସଭାରେ ବସିଥିବା ସମୟରେ ନାରଦ ବିଷ୍ଣୁଙ୍କୁ ହାରାମଜାଦା ବିଷ୍ଣୁ ବୋଲି କହିଲେ। ତେଣୁ ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, କାରଣ ସନାତନ ଧର୍ମର ଆରାଧ୍ୟ, ସମଗ୍ର ହିନ୍ଦୁ ସମାଜର ଆରାଧ୍ୟ, ଏ ଭୂପୃଷ୍ଠର ଆରାଧ୍ୟ, କୋଟି ବ୍ରହ୍ମାଣ୍ଡର ଆରାଧ୍ୟ ବିଷ୍ଣୁଙ୍କୁ ଯଦି ହାରାମଜାଦା ଜଣେ ପ୍ରବଚକ କହୁଛନ୍ତି, ତେଣୁ ତାଙ୍କ ପ୍ରତି କୋଉ ପ୍ରକାର ଦଣ୍ଡବିଧାନ କରାଯାଇପାରିବ ସେ କଥା ଜନସାଧାରଣ ବିଚାର କରିବେ। କିନ୍ତୁ ଆମେ ଆଜି ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ବର୍ତ୍ତମାନ ଏତଲା ଦେବା ପାଇଁ ଯାଉଛୁ ଏବଂ ଏଇ ଜାଗାରେ ଆମେ ଚାରଣ ରାମଦାସଙ୍କର ପ୍ରତିମୂର୍ତ୍ତିକୁ ଯୋଉ ଫଟୋ ରଖିଥିଲୁ, ତାକୁ ଅଗ୍ନିସଂଯୋଗ କରିକିରି ତାକୁ ଏଠି ପୋଡ଼ିବା ଆରମ୍ଭ କରିଛୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରବଚକରୁ ନିବୃତ୍ତ ରଖିବା ପାଇଁ ଆମେ ସରକାରଙ୍କ ପାଖରେ ପୂର୍ଣ୍ଣ ଦାବି ରଖିବୁ।